ଆଚ୍ଛା, ଆଗରେ ଯିବା କଥା ନା। ରାଉଣ୍ଡ ବାଜାଟା ବଡ଼ ଲାଗେ।
ୟୁଥ୍ କ୍ଲବ ଡିହପହାଳ ଦ୍ୱାରା ଆୟୋଜିତ ହୋଇଥିବା ଆଜିକାର ଏହି ଗଣତନ୍ତ୍ର ମହାନ ପର୍ବରେ ଉପସ୍ଥିତ ଆମର ସ୍ଥାନୀୟ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଆସନ ପ୍ରଥମେ ଅଳଙ୍କୃତ କରିବେ। ସମସ୍ତ ଦିଦିମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ ଅଳଙ୍କୃତ କରିବେ। ଏଥିସହିତ ମୁଁ ଆମର ଡିହପହାଳର ସମ୍ମାନିତ ବୀର ଦାଦା, ଦୁର୍ଗା ଦାଦା, ଶିବା ଦାଦା ଏବଂ ବୁଲ ଦାଦାକୁ ମୁଁ ଅନୁରୋଧ କରୁଛି, ସିଏ ଆସନ ଅଳଙ୍କୃତ କରିବେ। ଶିବା ଦାଦା, ବୀର ଦାଦା, ଦୁର୍ଗା ଦାଦା, ବୁଲ ଦାଦା ଏବଂ ଆମର ଆସିଥିବା ସୁଦୂର ଜିଲୁଣ୍ଡି ସ୍କୁଲରୁ ଆମର କୁମ୍ଭାର ଦାଦାକୁ ମଧ୍ୟ ଅନୁରୋଧ କରୁଛି, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ସମସ୍ତ ଶିକ୍ଷୟିତ୍ରୀମାନେ, ପ୍ରଥମେ ଆମର ଦିଦିମାନେ ଆସନ ଅଳଙ୍କୃତ କରନ୍ତୁ।
ନାଇଁ, ସେଇଟା ଏଇଟା ନା, ଏଇଟା।
ଧନ୍ୟବାଦ। ମୁଁ ବର୍ତ୍ତମାନ
ଆୟୋଜକ ମିସାଇଲ ମ୍ୟାନ୍ ୟୁଥ୍ କ୍ଲବ ଡିହପହାଳର କର୍ମକର୍ତ୍ତାମାନେ, ମୋର ସହକର୍ମୀ ବୃନ୍ଦ ଏବଂ ମଞ୍ଚାସୀନ ଅତିଥିମାନେ ଓ ଆଦରର ଛାତ୍ରଛାତ୍ରୀ, ଆଜିର ଏହି ପୁଣ୍ୟତିଥିରେ ମୁଁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଭାରତ ଏମିତି ଏକ ଦେଶ ଯାହାକି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ନାମରେ ନାମିତ। ଏହି ଭାରତ ଦିନେ ଇଂରେଜମାନଙ୍କ ଅଧୀନରେ ଥିଲା। ବହୁତ ଦୁଃଖ କଷ୍ଟ ସହି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଲା। ଏହାକୁ, ଏହି ସ୍ୱାଧୀନ ଭାରତକୁ ପରିଚାଳନା କରିବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ପଡ଼ିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଡକ୍ଟର ବି ଆର୍ ଆମ୍ବେଦକର ବିଭିନ୍ନ ଦେଶର ସମ୍ବିଧାନକୁ ଆକଳନ କରି ଶେଷରେ ସମ୍ବିଧାନଟିକୁ ପ୍ରଣୟନ କରିଥିଲେ। 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ ଏହା କାର୍ଯ୍ୟକାରୀ ହୋଇଆସୁଛି ଏବଂ ଆମେ ପ୍ରତିବର୍ଷ ଏହାକୁ ପାଳନ କରୁଛୁ।
ଥିବା ମୋ ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସରେ ମୋତେ କିଛି ହେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଦୀର୍ଘ 200 ବର୍ଷର ଇଂରେଜ ଶାସନ ପରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଆମେ ପ୍ରଥମ ଥର ପାଇଁ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ। କିନ୍ତୁ ସ୍ୱାଧୀନ ହେବା ପରେ ମଧ୍ୟ ଆମ ଦେଶରେ ଇଂରେଜ ମାନଙ୍କ ଆଇନ କାର୍ଯ୍ୟକାରୀ ହେଉଥିଲା। ତେଣୁ ସମସ୍ତେ ଅନୁଭବ କଲେ ଯେ ଯେତେବେଳେ ଦେଶ ଆମର, ତ ଆଇନ ମଧ୍ୟ ଆମର ହେବା ଆବଶ୍ୟକ, ଆମ ନିଜ ସମ୍ବିଧାନ ହେବା ଆବଶ୍ୟକ। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଥିଲେ, ଯାହା ସମ୍ପୂର୍ଣ୍ଣ ରୂପେ ଭାରତୀୟମାନଙ୍କୁ ଖାପ ଖୁଆଇବା ଭଳି ଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରିଶ୍ରମ ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ରାଷ୍ଟ୍ର ରୂପେ ପରିଗଣିତ ଥିଲା।
ଆଜିର ଏଇ ଶୁଭ ଅବସରରେ ମଞ୍ଚାସୀନ ସମସ୍ତ ମୋର ଭୂମିଷ୍ଠ ପ୍ରଣାମ।
ଯାଅ ଯାଅ, ମିଲା ଏକା ଲାଇନ ଆସ, ଲାଇନ ଏକାଠି ଆସ। ହଁ, ଟିକେ ଲାଇନ।
ଯୁବ କଲିଗ ଭାଇମାନଙ୍କୁ ମୋର ଆନ୍ତରିକ ସ୍ନେହ ଶ୍ରଦ୍ଧା। ଏ ଗ୍ରାମର ସମସ୍ତ ଗୁରୁଜନ ଗୁରୁମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଭାଇ, ଆମର ସ୍ୱାଦିଷ୍ଟ ମିଠା ବାଣ୍ଟିଆରେ ବର୍ତ୍ତମାନ ଆମର ଆପଣ ଟିକେ ଆଉ ମିଷ୍ଟାନ୍ନ ବଣ୍ଟନ ଚାଲିଛି ବର୍ତ୍ତମାନ ଆମର।
ଆଜି ଗୋଟେ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଆମେ ପାଳନ କରୁଛୁ। ମିସାଇଲ ମ୍ୟାନ୍ ୟୁଥ୍ କ୍ଲବ ନୂଆପଡ଼ାର ଆଜି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦୁଃଖରେ ହଉ, ସୁଖରେ ହଉ, ଶାନ୍ତିରେ ହଉ, ପ୍ରଗତିରେ ହଉ ଏବଂ ଅଗ୍ରସରରେ ହଉ, ଆଜି ଦେଖନ୍ତୁ ସମସ୍ତେ ଯେଉଁ ପ୍ରକାର
ଲଡୁ ଲଡୁ।
ଗୁରୁମାନଙ୍କୁ ଅନୁରୋଧ କରୁଛି, କାରଣ ବିଦ୍ୟାଳୟରେ ଚାଲିଛି ସିଷ୍ଟମ ଚାଲିଛି, ଯେହେତୁ ଏଇଟା ସରକାର ବିଦ୍ୟାଳୟ, ପ୍ରାଇଭେଟ ବିଦ୍ୟାଳୟ ନାହିଁ।
ଏ
ପ୍ରାଇଭେଟ ବିଦ୍ୟାଳୟରେ ଗରିବ, ଖଟିଖିଆ, ମୂଲିଆ, ଚାଷୀ ପରିବାରର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଜନା କରିଛନ୍ତି। ମୁଁ ସମସ୍ତଙ୍କୁ କରି ବଜାୟ ରଖିବା ପାଇଁ ମିସାଇଲ ମ୍ୟାନ୍ ୟୁଥ୍ କ୍ଲବର ଯୁବ ସଂଗଠନ ମାନେ ଭାଇ ଭାଇ ସମଭାବାପନ୍ନ ଭାଇ ଭାଇ ମାନେ ମିଳିମିଶିଛନ୍ତି।
ଏ ପିକ୍ଚରଟା ନେଲୁ ନା ଆଗରୁ ଏମିତି ତଳକୁ ନେଲୁ ଆଗରୁ ହେଇଯାଇଛି।
ଏଥିରେ ମୁଖ୍ୟ ଅଂଶଧର ଅଛନ୍ତି ଆମ ଦୁର୍ଗା ଭାଇ। ଦୁର୍ଗା ଭାଇ, ସେ ଦୁର୍ଗା ଭାଇ ନାହିଁ, ତାଙ୍କର ନାଁ ଯେମିତି ଦୁର୍ଗା। ଦୁର୍ଗା ଭାଇଙ୍କର ଏମିତି ଏକ ପ୍ରତିଭା, ଏ ଯୁବପିଢ଼ିମାନଙ୍କୁ ସେ ଏମିତି ବାନ୍ଧିବାରେ ଶକ୍ତି ଦେବେ ଯୋଗାଡ଼ କରିଦେଇଛନ୍ତି ଆଉ ସବୁ କଥାରେ ସିଏ ହାତ ବଢ଼େଇଛନ୍ତି ଯେ ମୋ ଭାଇ, ଏ ଗାଁର ପିଲାମାନେ ମୋତେ ମଶାଣିକି ନେବେ, ମୋର ଅସମୟ ସମୟରେ ସେମାନେ ସାହାଯ୍ୟ କରିବେ, ମୁଁ କଲା ପରେ ମୋତେ ଯେମିତି ମନେ ରଖିବେ। ତାଙ୍କର ଏଇ ବିବେକ ଆପେ ଆପେ ତାଙ୍କ ହୃଦୟରେ ଜାଗ୍ରତ ହେଇଛି। ତେଣୁ ପ୍ରତିବର୍ଷ ସେ ସ୍କୁଲକୁ ସେ ଅନୁଦାନ ଦେଉଛନ୍ତି। ସେ ଅନୁଦାନ ତାଙ୍କ।
ମିସାଇଲ ମ୍ୟାନ୍ ୟୁଥ୍ କ୍ଲବ୍ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ଏଇ ସାଧାରଣତନ୍ତ୍ର ଦିବସ, ୭୬ତମ ସାଧାରଣତନ୍ତ୍ର ଦିବସ, ଯିଏକି ଆମର ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକର ପ୍ରଣୀତ କରିଥିଲେ, ସେଇ ଦିନକୁ ଆମେ ଆଜି ପାଳନ କରୁଛୁ। ଆଉ ଏହି ଦିନ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା, ତେଣୁ ଏହି ଦିନକୁ ଆମେ ସାଧାରଣତନ୍ତ୍ର ଦିବସ।